ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ କଣ୍ଠଶିଳ୍ପୀ ସଚିନ ରାଉତ। ତ ଆଜି ଆମର ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ର ଲାଇଭ୍ ଶୋ ଥିଲା, ଯେଉଁଟାକି କାଲି ମେଣ୍ଟରିଂ ଥିଲା ତା'ର। ଆଣ୍ଡ ଅଭିଜିତ ସାର୍ ବହୁତ ଭଲ ଭାବରେ ଆଣ୍ଡ ମ୍ୟୁଜିସିଆନ୍ ଭାଇମାନେ ବହୁତ କୋଅପରେଟ୍ କରି ଆମ ଗୀତଟାକୁ ବହୁତ ଭଲ ଭାବରେ ସଜେଇ ଦେଇଥିଲେ। ଆଜି ଆମେ ଭଲ ଭାବରେ ଗାଇବାକୁ ଚେଷ୍ଟା କଲୁ। ବାସ୍ କିଛି କିଛି ଆମମାନଙ୍କର ହିଁ ମିଷ୍ଟେକ୍ ରହିଲା, ଯେମିତିକି ଟାଇମ୍ ମିଳିଲାନି ଗୀତକୁ ଭଲ ପ୍ରପର୍ ଉଠେଇବାକୁ, କି ସଡ଼ନ୍ ଗୀତ ମିଳିଗଲା, ଆମେ ସେଇଟା ବହୁତ ଫିଲ୍ କଲୁ, ଯେଉଁଟାକି ଆଗକୁ ଆହୁରି ଭଲ କରିପାରିବୁ। ପତା ନାହିଁ ଆଜି କ'ଣ ହେବ, ଜଣା ନାହିଁ କିଛି। ତ ମୁଁ ଏତିକି ଆଶା ରଖିବି, ଧୀରେ ଧୀରେ ଆଗକୁ କେମିତି ଆହୁରି ବେଟର୍ ହେଇପାରିବ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଅର୍ପିତା। ତ ଅବିକା ତ ବହୁତ ମାନେ କହିବାକୁ ଗଲେ ବହୁତ ଭଲ ଭଲ ସିଙ୍ଗର୍ସ ଅଛନ୍ତି। ସେମାନଙ୍କ ଭିତରୁ କିଏ ଆଗକୁ ଯିବ, କିଏ ରହିଯିବ, ସେଇଟା ତ କହିହେବନି, ବଟ୍ ଆମେ ଆମର ବେଷ୍ଟ ଦେବାକୁ ନିହାତି ଚେଷ୍ଟା କରିବୁ।
ବାକି ଏତିକି ମୁଁ କହିବି, ଯଦି ମୋ ପାଇଁ ଅର୍ପିତା ମୋ ସାନ ଭଉଣୀଟା ହେବ, ଯଦି ମୋ ପାଇଁ ଅର୍ପିତା ଆଜି ଏଲିମିନେଟ୍ ହେବ କି ଅର୍ପିତା ପାଇଁ ଯଦି ଆଜି ମୁଁ ଏଲିମିନେଟ୍ ହେବି, ତାର ଟୋଟାଲି ଦୋଷ ଆମେ ନିଜେ ନିଜ ଉପରେ ହିଁ ନେବୁ, କାହିଁକିନା ଆମେ ଯାହା ବି କରିବୁ ଆଗକୁ ଆହୁରି ଭଲ ଭାବରେ ତୟାର କରିକି ଆସିବୁ ଆଣ୍ଡ ନେକ୍ସଟ ଆହୁରି ଭଲ ଭାବରେ ପରଫର୍ମାନ୍ସ ଦେବାକୁ ଚେଷ୍ଟା କରିବୁ। ଧନ୍ୟବାଦ।
It's only pure, देखो ना हुआ है पहली बार।
Voice of Odisha Season 5.